ତ ଆମେ ଲାଷ୍ଟ କ୍ଲାସରେ କଣ ଦେଖିଥିଲେ? ଚିଲି ଆଉ ଗୋଟେ ସହର ଥିଲା ଯୋଉଟା ଚିଲି ଆଉ ପୋଲାଣ୍ଡ। ଏଇଟା ଆମେ ଦେଖିଥିଲେ ତାଙ୍କର କେମିତିକା ରାଜନୈତିକ ପରିପୃଷ୍ଟ, ସେଠି କେମିତି ରାଜନୀତିରେ ଗଣତନ୍ତ୍ର ଆସିଥିଲା, ତାପରେ ଗଣତନ୍ତ୍ର କେମିତି ଉଭା ହେଇଯାଇଥିଲା, ତାପରେ ଗଣତନ୍ତ୍ର ପୁଣି କେମିତି ଫେରି ଆସିଥିଲା, ସେଇଟା ଆମେ ଦେଖି ସାରିଛନ୍ତି। ହେଲା, ତ ଏବେ ଗଣତନ୍ତ୍ର ବିଷୟରେ ଯୋଉ ଦିଟା ଆମେ ଫିଚର୍ସ ଦେଖିଲେ, ହେଲା, ସେଇଟାକୁ ଆମେ ବିଭିନ୍ନ ପ୍ରକାର ବା ଦିଟା ପର୍ଯ୍ୟାୟ ବାଛିଥିଲା ବା ଦିଟା ଅଲଗା ଅଲଗା କାହାଣୀ ଥିଲା। ତ we have read two different kinds of real life story ବା ଦିଟା ଆମେ ସତ ସତିକା ଘଟଣା ପଢି ସାରିଛନ୍ତି। ତ the story from Chile was of a democratic government led by Allende being replaced by a non-democratic military government of Pinochet, followed by restoring of democracy. In Poland, we tracked the transitions from a non-democratic government to a democratic government. ମାନେ ଆମେ ଚିଲିରେ ଦେଖିଲେ ଗୋଟେ ଡେମୋକ୍ରାଟିକ ବା ଲୋକତାନ୍ତ୍ରିକ ସରକାରରୁ କେମିତି ଗୋଟେ ମିଲିଟାରୀ କୁ ହେଇଥିଲା, ମିଲିଟାରୀ କୁ ପରେ ପୁଣି କେମିତି ଗଣତନ୍ତ୍ରର ପୁନରାବୃତ୍ତି ହେଇଥିଲା ଯେତେବେଳେ ତାଙ୍କର ରେଫରେଣ୍ଡମ ହେଲା ପରେ ପରେ। ତାପରେ ଆମେ ଦେଖିଲେ ଯେ ପୋଲାଣ୍ଡରେ କିଭଳିଆ ଭାବରେ ଗୋଟେ ନନ୍ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟରୁ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟର ଆବିର୍ଭାବ ଘଟିଥିଲା। ତ let us compare the two democratic governments in these stories. ଏହି ଗପରେ ଯୋଉ ଆମେ ଦେଖିଲେ ବା ଦିଟା ଷ୍ଟୋରି ଦେଖିଲେ, ତାକୁ ଯାଇକି ଆମେ ଟିକେ ଡିସ୍କସ କରିବା ବା ଟିକେ ତା ବିଷୟରେ ଆହୁରି ଆଲୋଚନା କରିବା। There were many differences between Pinochet's rules in Chile and the communist rule in Poland. Pinochet ଯୋଉ ଏକଛତ୍ରବାଦ ଥିଲେ ତାଙ୍କର ରୁଲ ଆଉ ଯୋଉ କମ୍ୟୁନିଷ୍ଟ ରୁଲ ଥିଲା ପୋଲାଣ୍ଡରେ, ତାଙ୍କର କଣ କାମ ଅଲଗା ଅଲଗା ଥିଲା, ଡିଫରେନ୍ସ ଥିଲା ତାଙ୍କ ଭିତରେ। Chile was ruled by a military dictator while Poland was ruled by a political party. ଦେଖ, ମିଲିଟାରୀ ଡିକ୍ଟାଟର କଣ? ଜଣେ ବ୍ୟକ୍ତି ତାର ମୁଖ୍ୟ, ମିଲିଟାରୀର ମୁଖ୍ୟ କହନ୍ତି, ହେଲା, ସେଇ ବ୍ୟକ୍ତି ଜଣକ ସବୁ ନିୟମ କାନୁନ ସେ ଲାଗୁ କରାଇବେ, ଯାହା କହିବେ ସିଏ କରିବେ। କିନ୍ତୁ ଯେତେବେଳେ ଗୋଟେ ପାର୍ଟି, ଗୋଟେ ପଲିଟିକାଲ ପାର୍ଟି ରୁଲ କରିଥାଏ, ସେଥିରେ ଅଧିକ ଲୋକ ରହିଥାନ୍ତି। ହେଲା, ଡିକ୍ଟାଟର ଥିଲେ ଜଣେ ଲୋକ ଥିବ ୱାନ୍, ହେଲେ ଯେତେବେଳେ ପଲିଟିକାଲ ପାର୍ଟିର କଥା ଆସେ, ସେଠି group of people leading the country ବା ଗୋଟେ ଗ୍ରୁପ ର ଲୋକମାନେ, ସେମାନେ ନିର୍ଦ୍ଦିଷ୍ଟ ଜନସମୂହ, ସେମାନେ ତାଙ୍କର ସୋସାଇଟିକୁ ବା ତାଙ୍କର ଦେଶକୁ ଚଳେଇଥାନ୍ତି। The government of Poland claimed that it was ruling on behalf of the working class. ଯୋଉ କମ୍ୟୁନିଷ୍ଟ ସରକାର ଥିଲେ ପୋଲାଣ୍ଡରେ, ସେ କଣ କହୁଥିଲେ ଯେ ଆମେ ଲୋକଙ୍କ ଯୋଉ ୱାର୍କିଂ କ୍ଲାସ, ଯୋଉମାନେ କାମ କରୁଥିବା କ୍ଲାସ, ଯୋଉ ଗରିବ ଶ୍ରେଣୀ, ତାଙ୍କର ଆମେ ରିପ୍ରେଜେଣ୍ଟେଟିଭ ବୋଲି ସେମାନେ କ୍ଲେମ କରୁଥିଲେ ବା ଦାବି କରୁଥିଲେ। ଆଉ Pinochet made no such claim. ପିନୋସେ କିନ୍ତୁ ସେଭଳିଆ କିଛି କ୍ଲେମ କରୁନଥିଲେ। And openly favor big capitalist. ଆଉ ସେ ଓପନଲି, ଖୋଲା ଖୋଲି ଭାବରେ କଣ କ୍ୟାପିଟାଲିଷ୍ଟ ବା ଯୋଉମାନେ ଧନୀ ଶ୍ରେଣୀୟ ଲୋକଙ୍କୁ ସେ ସମର୍ଥନ କରୁଥିଲେ ବା ତାଙ୍କର ସବୁ ନୀତି ଧନୀ ଲୋକଙ୍କ ପାଇଁ ସୁହାଉଥିଲା। Yet both had some common feature. Yet ତାଙ୍କର ଅଲଗା ହେଲେ ମଧ୍ୟ କିଛି ସମାନ ବା କମନ ଫିଚର ଥିଲା। କଣ କଣ? The people could not choose or change their rulers. ପ୍ରଥମ ଜିନିଷ କଣ ଯେ ପିପୁଲଙ୍କର ରୋଲ ନଥିଲା, ସେମାନେ ସରକାରକୁ ବଦଳେଇ ପାରୁନଥିଲେ କିମ୍ବା ଚେଞ୍ଜ କରିପାରୁନଥିଲେ ବା କିଛି ନିଜେ ଚଏସ୍ କରିପାରୁନଥିଲେ, ଚୁଜ୍ କରିପାରୁନଥିଲେ। There was no real freedom to express one's opinion. ସେଠାରେ ବ୍ୟକ୍ତି କେନ୍ଦ୍ରିକ ବା ଗୋଟେ ପର୍ସନର କୌଣସି ପ୍ରକାର ଫିଲିଙ୍ଗସ, କୌଣସି ପ୍ରକାର ଓପିନିଅନ ସେଇଠି ମାଇନା ରଖୁନଥିଲା। Opinion from political associations and organizations, protest and political action. ସେଠି କୌଣସି ପ୍ରକାର ପଲିଟିକାଲ ବା ରାଜନୈତିକ ଆକ୍ସନ କିମ୍ବା ଅର୍ଗାନାଇଜେସନ, ପ୍ରୋଟେଷ୍ଟ କିଛି କାମ କରୁନଥିଲା, କାରଣ ଅଟୋକ୍ରାଟିକ ୱେରେ ସେମାନେ ଗଭର୍ନ କରୁଥିଲେ। ଜଣେ ଅଟୋକ୍ରାଟ ଯେମିତି ତମର ଚିଲିକୁ ଗଭର୍ନ କରୁଥିଲେ, ଠିକ ସେଭଳିଆ କମ୍ୟୁନିଷ୍ଟ ପାର୍ଟି ଅଟୋକ୍ରାଟିକ ୱେରେ ବା ଏକଛତ୍ରବାଦୀ ପନ୍ଥା ଭଳିଆ ସେମାନେ ମଧ୍ୟ ଶାସନ କରୁଥିଲେ। The three democratic governments identified above, ହେଲା, the three democratic governments identified above, Allende's Chile, Walesa's Poland and Bachelet's Chile, are different in their approach towards social and economic matters. ହେଲା, ଯୋଉ ସୋସିଆଲ ଆଉ ଇକୋନୋମିକ, ଯୋଉ ଲୋକମାନଙ୍କ ପାଇଁ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାକୁ ନେଇକି ଯୋଉ ନୀତି ନିୟମ ଥିଲା, ଯୋଉ ଆମେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଦେଖିଥିଲେ, ଯୋଉଟା ପ୍ରଥମେ ଆଲେନ୍ଦେ ଥିଲେ ଚିଲିରେ, ତାପରେ ଅଟୋକ୍ରାଟିକ ଆସିଥିଲେ, ତାପରେ ପୁଣି ବାସେଲେ ଆସିଥିଲେ। ତ ଆଲେଣ୍ଡେ ସମୟରେ ୱେଲେସାଙ୍କର ପୋଲାଣ୍ଡରେ, ଆଉ ୱେଲେସା କିଏ? ୱେଲେସା ଥିଲେ ଯୋଉ ଗୋଟେ ଇଲେକ୍ଟ୍ରିସିଆନ ସିଏ। ତ ତାଙ୍କର ତିନି ଜଣଙ୍କ ଭିତରେ କିଛିଟା କଣ ଅଲଗା ଅଲଗା ଆପ୍ରୋଚ ଥିଲା, ଲୋକଙ୍କୁ ନେଇକି ତାଙ୍କର ଧାରଣା ଅଲଗା ଥିଲା, ତାଙ୍କର କାମ କରିବାର ଶୈଳୀ ଅଲଗା ଥିଲା। Allende's prefer government control on all big industries and the economy. Allende କଣ ଭାବୁଥିଲେ ଯେ ସରକାରର ପାଖରେ ସବୁ କ୍ଷମତା ରହିବା କଥା, କଣ କରିବା ପାଇଁ? ଦେଶର ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି, ବିଭିନ୍ନ ପ୍ରକାର ପ୍ରପର୍ଟି ଉପରେ ଦେଶ ବା ଲୋକମାନଙ୍କର ଅଧିକାର ରହିବା କଥା ବୋଲି ସେ ଭାବୁଥିଲେ। ଠିକ ସେଭଳିଆ ୱେଲେସା କଣ କରୁଥିଲେ? ୱେଲେସା ଭାବୁଥିଲେ, wanted the market to be free of government interference. ମାନେ ସେ ୱେଲେସା କହୁଥିଲେ କଣ ଯେ ଗଭର୍ଣ୍ଣମେଣ୍ଟ ର କୌଣସି ରୋଲ ରହିବା କଥା ନୁହଁ ମାର୍କେଟରେ ବା କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ସରକାରଙ୍କର ଯେତିକି କମ ମିନିମମ୍ ଗଭର୍ଣ୍ଣମେଣ୍ଟ ଆଉ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ହେବା ଦରକାର ବା ଅଧିକ ଲୋକଙ୍କର ଫାଇଦା ହେବା କଥା ବୋଲି କହୁଥିଲେ। ଠିକ ସେଭଳିଆ Bachelet stand somewhere in the middle on this issue. ସେ ମଝି ମଝିଆ, ଅଧା ସରକାରଙ୍କ ହାତରେ ବି ରହିବା କଥା, ଅଧା ପ୍ରାଇଭେଟାଇଜେସନ ହବା କଥା ବା ଅଧା ଲୋକମାନଙ୍କ ପାଖରେ, ମାନେ ଯୋଉ ସରକାର ପାଖରେ ନ ରହିକି ଲୋକଙ୍କ ପାଖରେ ରହିବା କଥା କ୍ଷମତା ବୋଲି କହୁଥିଲେ। Yet these three governments shares some basic features. ଅବଶ୍ୟ ଏମାନେ ତାଙ୍କର କଥାରେ ଅଲଗା ଥିଲେ ବା ତାଙ୍କର ଧାରଣା ଗୁଡ଼ିକ ଅଲଗା ଅଲଗା ଥିଲା, କିନ୍ତୁ ତାଙ୍କର ବହୁତ ଗୁଡେ ଜିନିଷ ମିଶୁଥିଲା। କଣ କଣ? Power was exercised by governments elected by the people. ଏମାନଙ୍କର ଧାରଣା କଣ ଥିଲା ବା ଏମାନେ କଣ ଚାହୁଁଥିଲେ ଯେ ଇଲେକ୍ଟେଡ ପିପୁଲ, ସବୁବେଳେ ସରକାର ଲୋକଙ୍କ ଦ୍ୱାରା ନିର୍ବାଚିତ ହଉ, and not by the army. ଏଥିରେ ଆର୍ମିର ଭୂମିକା ନ ରହୁ। Unelected leaders or any external power, କୌଣସି ବାହ୍ୟ ଶକ୍ତି ହେଲା, ଯେମିତି ବାହ୍ୟ ଶକ୍ତିଙ୍କର କୌଣସି ପ୍ରଭୁତ୍ୱ ନ ରହୁ, ଯେମିତି ଆମେରିକାର ଚିଲିର ସେ ଅଟୋକ୍ରାଟିକ ସମୟରେ ରହିଥିଲା ହେଲା। ତ ସେଇଭଳିଆ ଏଇଟା କହିଛି ଏକ୍ସଟର୍ନାଲ ପାୱାର। ତ the people enjoyed some basic political freedom. ଲୋକମାନେ କିଛି ବେସିକ ପଲିଟିକାଲ ଫ୍ରିଡମ ପାଆନ୍ତୁ ବା କିଛି ତାଙ୍କ ସ୍ୱାଧୀନତା ରହୁ ହେଲା। From these two stories, let us draw a rough way of identify democracy. ଏଇ ଦିଟି ଷ୍ଟୋରିର ଚାଲ ଆମେ ଗୋଟିଏ ରଫ ଆଇଡିଆ କରିବା ଯେ ଡେମୋକ୍ରେସି କଣ ପାଖାପାଖି। ଏଇଥିରୁ ଆମେ ଜାଣିବାକୁ ପାଉଛନ୍ତି ଯେ democracy is a form of government. Democracy ଗୋଟେ ଏଇଭଳିଆ ସରକାର that allows to choose their rulers. ଏଇଟା କଣ କରିଥାଏ? ଲୋକଙ୍କୁ ଅଧିକାର ଦେଇଥାଏ ଯେ ସେମାନଙ୍କର ଶାସକକୁ ନିର୍ବାଚିତ କରିବାର ବା ଶାସକକୁ ବାଛିବାର। ଯଦି ତମକୁ ଡେମୋକ୍ରେସି ବିଷୟରେ କଣ କହିଲେ, ତମେ କଣ କହିବ କି democracy is a form of government that allows people to choose their rulers ହେଲା। In democracy, democracy ଆଉ କଣ ହେଇଥାଏ? Only leaders elected by people should rule the country. Democracy କଣ ହେଇଥାଏ? Leaders elected by people ବା ଲୋକମାନେ ନେତାକୁ ବାଛିଥାନ୍ତି ଦେଶକୁ ଚଲେଇବା ପାଇଁ। ଆଉ କଣ? People have the freedom to express views. ଲୋକଙ୍କ ପାଖରେ କ୍ଷମତା ବା ଥାଏ ବା ଲୋକଙ୍କ ପାଖରେ ସ୍ୱାଧୀନତା ଥାଏ ତାଙ୍କର ମନର ଭାବନାକୁ ପରିପ୍ରକାଶ କରିବା ପାଇଁ, ଏକ୍ସପ୍ରେସ କରିବା ପାଇଁ। Freedom to organize. Freedom to organize ମାନେ କୌଣସି ଜିନିଷ କରିବା ପାଇଁ ତାଙ୍କ ପାଖରେ ଫ୍ରିଡମ ରହିବା କଥା, ସ୍ୱାଧୀନତା ରହିବା କଥା। And freedom to protest. ଅବଶ୍ୟ ସରକାର ଯଦି କିଛି ଭୁଲ କଲା, ତାକୁ ପ୍ରୋଟେଷ୍ଟ କରିବା ପାଇଁ ଲୋକଙ୍କ ପାଖରେ ମଧ୍ୟ କ୍ଷମତା ରହିବା କଥା। We shall come back to this question in chapter 2 and develop a definition of democracy. ଆମେ ଏଇ ଜିନିଷକୁ ଆଉ ଥରେ ଆସିବା ଏଇ କ୍ୱେଶ୍ଚନ କୁ, ଆଉ ଚାପ୍ଟର 2 ଯେତେବେଳେ ପଢିବା ସେ ସମୟରେ ଆମେ ଡେଫିନିସନ ଡେମୋକ୍ରେସିର ଆଉ ଗୋଟିଏ ଭଲ ଭାବରେ ତିଆରି କରିବା। We shall also note some feature of democracy. ଆମେ ମଧ୍ୟ ଡେମୋକ୍ରେସି ଆଉ କିଛି ଫିଚର ନୋଟ କରିବା। ଚାଲ ହେଲା, ଏଠି ବିଭିନ୍ନ ପ୍ରକାର ଜିନିଷ ଦେଇଛି, ଚେକ୍ your progress, ନିଜେ ପଢିବ ଆଉ ନିଜେ କରିବାକୁ ଚେଷ୍ଟା କରିବ ଯେ ଚିଲିର ଆଲେନ୍ଦାଙ୍କର କଣ କଣ ବିଚାରଧାରା ଏଠି ରହୁଥିଲା, ଚିଲିର ପିନୋସେଟ ସମୟରେ, ବାଚେଲେଟ ସମୟରେ, ଜାରୁସେଲେସ୍କି ସମୟରେ, ୱାଲେସା ସମୟରେ, ଏଇଟା ତମେ ନିଜେ କରିବ ହେଲା। ତାପରେ the changing map of democracy. Democracy ବା ଗଣତନ୍ତ୍ରର କେମିତି ପରିବର୍ତ୍ତନ ଘଟିଲା, କେମିତି ଧୀରେ ଧୀରେ ଡେମୋକ୍ରେସି ସାରା ବିଶ୍ୱକୁ ଆଚ୍ଛାଦିତ କଲା, କେମିତି ଲୋକମାନେ ଏହାକୁ ପସନ୍ଦ କରିବାକୁ ଲାଗିଲେ, କେମିତି ଭଲ ପାଇବାକୁ ଲାଗିଲେ, ଗଣତନ୍ତ୍ର କେମିତି ଭଲ ଭାବରେ ସେ ଫ୍ଲରିଶ କଲା ବା ଗ୍ରୋଥ କଲା, ସେଇଟା ଆମେ ଦେଖିବା। 20th century was full of kind of stories we have read about. ମାନେ 20th century ବା ବିଂଶ ଶତାବ୍ଦୀରେ ମାନେ ବହୁତ ଏଇଭଳିଆ ବହୁତ ଗୁଡା ଷ୍ଟୋରି ଅଛି ବା ବହୁତ ଗୁଡେ କାହାଣୀ ଅଛି, ଯୋଉଟା କି ବହୁତ ରୋମଟାଙ୍କୁରା। ଯୋଉ ସ୍ୱାଧୀନତା ସଂଗ୍ରାମ ଗୁଡ଼ିକ ବହୁତ ରୋମଟାଙ୍କୁରା, ଯେମିତି ଆମ ଦେଶର ସ୍ୱାଧୀନତା ସଂଗ୍ରାମ, ସେମିତି ବିଭିନ୍ନ ପ୍ରକାର ଦେଶର ସ୍ୱାଧୀନତା ସଂଗ୍ରାମ ଥିଲା ଗଣତନ୍ତ୍ର ପାଇଁ ବା ଲୋକଙ୍କର ସ୍ୱାଧୀନତା ପାଇଁ। କଣ ପାଇଁ ଆମକୁ ସ୍ୱାଧୀନ ଦରକାର? କାରଣ ଗୋଟେ ବ୍ୟକ୍ତିକୁ ଆମେ ସ୍ୱାଧୀନ କଣ ପାଇଁ ରଖିବାକୁ ଚାହେଁ, କଣ ପାଇଁ ଆମକୁ ସ୍ୱାଧୀନ ଦରକାର? ଦେଖ, ଆମେ କଣ ଖାଇବା ସେଟା ଆମର ଆମ ଭାବିବା ଦରକାର, କଣ କରିବା ସେଟା ଆମ ଇଚ୍ଛାରେ ଯୋଉ ଜିନିଷ ଗୁଡିକ ଆମେ କରିପାରିବା, ଯୋଉଥିରେ କି ଅନ୍ୟର ହାନି ନ ହଉଥିବ, ସେଗୁଡ଼ିକ ଆମ ପାଖରେ ମୂଳଭୂତ ଅଧିକାର ଗୁଡ଼ିକ ରହିବା ଦରକାର। ସେଥିପାଇଁ ଡେମୋକ୍ରାସି କଣ କରିଥାଏ? ସେଇ ମୂଳଭୂତ ଅଧିକାର ଗୁଡ଼ିକୁ ଡେମୋକ୍ରେସି ପ୍ରଦାନ କରିଥାଏ। ସେଥିପାଇଁ ଲୋକେ ଡେମୋକ୍ରେସିକୁ ପସନ୍ଦ କରିଥାନ୍ତି। ସେଥିପାଇଁ ଚାଲ ଦେଖିବା କଣ କଣ ବିଶ୍ୱ ଦରବାରରେ କଣ ହେଇଛି। ତ stories of transition to democracy, of challenges to democracy ହେଲା, ମାନେ ଟ୍ରାନଜିସନ କେମିତି ଡେମୋକ୍ରେସି ପରିବର୍ତ୍ତନ ଘଟିଛି, କଣ କଣ ଚ୍ୟାଲେଞ୍ଜ ଆସିଛି ବା କଣ କଣ ବାଧା ଆସିଛି ଡେମୋକ୍ରେସି ସାମ୍ନାରେ, ଅଫ ମିଲିଟାରୀକୁ କେମିତି ସରକାରକୁ ତକ୍ତା ପଲଟ କରାଯାଇଛି, କେମିତି ସରକାରକୁ ହଟେଇ ଦିଆହେଇଛି, of struggles of the people to bring back democracy. ଲୋକମାନେ କେମିତି ଚିଲି ଭଳିଆ ଦେଶରେ କିଭଳିଆ ଲୋକମାନେ ପରିଶ୍ରମ କରିକି, ନିଜର ରକ୍ତ ଦେଇକି, ନିଜର ଲୁହ ଦେଇକି ସ୍ୱାଧୀନତାକୁ ପ୍ରାପ୍ତ କରିଛନ୍ତି, ଡେମୋକ୍ରେସିକୁ ପ୍ରାପ୍ତ କରିଛନ୍ତି। Was there a pattern to these stories that record both the march towards democracy and the setbacks to democracy? ଏମିତି କିଛି ଗୋଟେ ପ୍ୟାଟର୍ନ ଅଛି କି ଯୋଉ ପ୍ୟାଟର୍ନ ରେ ଡେମୋକ୍ରେସି ଟା ଆସି ଧୀରେ ଧୀରେ ଆସିଛି ଆଉ ଏଇ ଡେମୋକ୍ରେସିଟା ମଧ୍ୟ ଧୀରେ ଧୀରେ ଯାଇଛି? ହଁ, ନିହାତି ଭାବରେ ଏଭଳିଆ ଗୋଟେ ପ୍ୟାଟର୍ନ ଆମେ ପରିଲକ୍ଷିତ କରିବା। ତ ସେଇଟା ଜାଣିବା ପାଇଁ ଚାଲ ଆମେ ଦେଖିବା। Let us use the basic features we noted earlier and identify democracies among different country of the world. ଚାଲ ଆମେ ଦେଖିବା ଯେ ପୃଥିବୀର ବିଭିନ୍ନ ପ୍ରକାର ଦେଶରେ କିଭଳି ଭାବରେ ଡେମୋକ୍ରେସି ଆସିଛି, କିଭଳି ଭାବରେ ଯାଇଛି, ତାର ଗୋଟେ ପ୍ୟାଟର୍ନ ଦେଖିବା। This is what the three maps shown here do. ତଳେ ଏବେ ତିନିଟି ମ୍ୟାପ୍ ଦେଖିବା, ଯୋଉଥିରେ କି ଏଇଟା ଆମେ ଆହୁରି କ୍ଲିୟର ଭାବରେ ବୁଝିପାରିବା। Take a look at these three maps below and find out if there was a pattern in the way democracies have evolved in the 20th century. ସେଇଠି କିଛି ଗୋଟେ ପ୍ୟାଟର୍ନ ଦେଖିବା ଆମେ, କେମିତି ଭାବରେ ଡେମୋକ୍ରେସି ଇଭଲ୍ଭ ହେଇଛି, କେମିତି ଭାବରେ ଡେମୋକ୍ରେସିର ବିବର୍ତ୍ତନ ଘଟିଛି। The first map depicts the countries that were democracy in 1950. ଆମେ ଯୋଉ ଦେଖିବା ମ୍ୟାପ୍, ପ୍ରଥମ ମ୍ୟାପ୍ରେ କଣ ଦେଖିବାକୁ ପାଇବା ଯେ 1950 ସମୟରେ କୋଉ କୋଉ ଦେଶ ଗୁଡ଼ିକ ଡେମୋକ୍ରାଟିକ ଥିଲେ ବା କୋଉ କୋଉ ଦେଶ ଗୁଡ଼ିକ ଗଣତାନ୍ତ୍ରିକ ଥିଲେ। A few years after the end of the Second World War, Second World War ସରିଲା ପରେ ସେଇ ଦେଶ ଗୁଡ଼ିକ କଣ ସ୍ୱାଧୀନତା ଥିଲେ ବା ଡେମୋକ୍ରାଟିକ ଥିଲେ ବା ଗଣତାନ୍ତ୍ରିକ ଥିଲେ, ସେଇଟା ଦେଖିବା। This map also show countries from this set that had already become democratic by 1900 hours. ଏଥିରେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବା ଯେ 1900 ମସିହା ବେଳକୁ ଯୋଉ ଦେଶ ଗୁଡ଼ିକ ଅଲରେଡି ଡେମୋକ୍ରାଟିକ ଥିଲେ। ତାପରେ ଦ୍ୱିତୀୟ ମ୍ୟାପରେ କଣ ଦେଖିବା? The second map presents a pictures of democratic regimes in 1975. 1975 ସମୟରେ ଯୋଉ ଦେଶ ଗୁଡ଼ିକ ଡେମୋକ୍ରାଟିକ ଥିଲେ ଆଉ after most of the colonies had gained independence, ମାନେ ଏଇ ସମୟ ବେଳକୁ ମୁଖ୍ୟତଃ ବହୁତ ଗୁଡେ ଦେଶ ତାଙ୍କର ଉପନିବେଶବାଦରୁ ମୁକ୍ତି ପାଇଯାଇଥିଲେ, ହେଲା, ୟୁରୋପୀୟ ରାଷ୍ଟ୍ରଙ୍କର କବଳରୁ ନିଜେ ମୁକ୍ତି ପାଇଯାଇଥିଲେ। Finally, we take another leap and look at democracies in the year 2000. 2000 ମସିହା ବେଳକୁ ମଧ୍ୟ ଆମେ ଦେଖିବା ସେଇ ସମୟରେ ଡେମୋକ୍ରେସି କୋଉ କୋଉ ଦେଶରେ ଥିଲା। At the beginning of the 21st century, ଆମେ ଏବେ ମାନେ 21ତମ ସେଞ୍ଚୁରୀ ବା ଏକବିଂଶ ଶତାବ୍ଦୀରେ ଆମେ ପାଦ ଦେଇ ସାରିଛନ୍ତି। ତ ଏଇଠି କେମିତି ଭାବରେ ଡେମୋକ୍ରେସି ଚାଲିଛି, ସେଇଟା ମଧ୍ୟ ଦେଖିବା। As we look at this map, let us ask ourselves some question. ଆମେ ଯେତେବେଳେ ମ୍ୟାପ୍ ଦେଖିବା, ତାପରେ ଆମେ ପ୍ରଶ୍ନ ପଚାରିବା ନିଜକୁ ନିଜେ, how has democracy marched through the 20th century? କିଭଳି ଭାବରେ ଡେମୋକ୍ରେସି ମାର୍ଚ୍ଚ କରିଛି 20th ସେଞ୍ଚୁରୀରେ ବା ବିଂଶ ଶତାବ୍ଦୀରେ? Is there a clear pattern of expansion? ମାନେ ଗୋଟେ ଡେମୋକ୍ରେସିର ବଢିବାର କିଛି ଗୋଟେ କ୍ଲିୟର ପ୍ୟାଟର୍ନ ଅଛି କି? When did the expansion take place? କେତେବେଳେ ଏକ୍ସପାନସନ ଘଟିଛି ଡେମୋକ୍ରେସିର? ଇନ୍ which region? କୋଉ ଅଞ୍ଚଳରେ? ସେଇଟା ତମେ ନିଜେ ବୁଝିପାରିବ, ହେଲା। ଏଇ ମ୍ୟାପରେ ଦେଖ, ଏଇଟା କଣ? ନର୍ଥ ଆମେରିକା, ସାଉଥ ଆମେରିକା, ୟୁରୋପ, ହେଲା, ଏସିଆ, ଆଫ୍ରିକା ଆଉ ଅଷ୍ଟ୍ରେଲିଆ, ହେଲା। ତ ଅଷ୍ଟ୍ରେଲିଆ, ତ ଏଇଠି ଯୋଉ ରେଡ୍ ଅଛି, ମାନେ କଣ? ଗଭର୍ଣମେଣ୍ଟ 1900 ମସିହା ବେଳକୁ, 1950 ଉଭୟ ସମୟରେ ଏଠି ଗଣତନ୍ତ୍ର ଥିଲା, ହେଲା, ଯୋଉଠି ରେଡ୍ ହେଇଛି। ଆଉ ଯୋଉଟା ୟେଲୋ ହେଇଛି, ସେଇଟା କଣ? ସେଇଠି ଗଭର୍ଣମେଣ୍ଟ 1950 ବେଳକୁ ଆସିଥିଲେ ଏଠିକୁ ସରକାର, ହେଲା, ବା ଲୋକଙ୍କ ଦ୍ଵାରା ସରକାର ଏଠି। ଆଉ ତା ପୂର୍ବରୁ ଏଠି କଣ ଥିଲା? ଏଠି ପରାଧୀନ ଥିଲେ, ମାନେ କଲୋନୀ ଥିଲେ ଅନ୍ୟ ଦେଶର। କାର? ମୁଖ୍ୟତଃ ଏହି ୟୁରୋପୀୟ ରାଷ୍ଟ୍ର, ଯେମିତିକି ବ୍ରିଟେନ, ଗ୍ରେଟ୍ ବ୍ରିଟେନ। ଗ୍ରେଟ୍ ବ୍ରିଟେନ ମୁଖ୍ୟତଃ ଆମର ଦେଶ, ହେଲା, ଅଷ୍ଟ୍ରେଲିଆ, ଏଇଭଳିଆ ବହୁତ ଗୁଡା ଦେଶକୁ ସେମାନେ ଅକ୍ତିଆର କରି ରଖିଥିଲେ, ହେଲା। ତାପରେ ଆମେ ଦେଖିବା କେବେ 1975 ବେଳକୁ ଡେମୋକ୍ରେସି ଥିବା ଦେଶ ଗୁଡ଼ିକ। ଦେଖ, ଏଇଟା 1975 ବେଳକୁ ଏସବୁ ଦେଶ ଗୁଡ଼ିକ ଡେମୋକ୍ରେସି ଥିଲେ, ହେଲା। ତାପରେ ତମେ ଏଠି ଦେଖିବାକୁ ପାଇଥିବ କଣ? ଚିଲି, ଯୋଉଟା ଏଇ ଦେଶଟି ଚିଲିଟି ଡେମୋକ୍ରେସି ଥିଲା, କିନ୍ତୁ ଦେଖ, 1975 ବେଳକୁ ଚିଲିରେ ଡେମୋକ୍ରେସି ନାହିଁ, ଯୋଉ ମାନେ ଅଟୋକ୍ରାଟିକ ରୁଲ ହେଇଥିଲା ସେଇ ସମୟ, ସେଥିପାଇଁ। ତାପରେ 2000 ମସିହା ବେଳକୁ ପ୍ରାୟତଃ ପୃଥିବୀର ସବୁ ଦେଶ କଣ ଡେମୋକ୍ରାଟିକ ହେଇଯାଇଛନ୍ତି, ହେଲା, ବା ଲୋକତାନ୍ତ୍ରିକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଇଯାଇଛନ୍ତି, ହେଲା। ତ ଏଠି ଗୋଟେ ଠିକ ସେଭଳିଆ ଚେକ୍ your progress ଦେଇଛି, ୟାକୁ ପଢିବ ଆଉ କେଉଁଠି କେମିତି ହେଇଥିଲା, Africa, Asia, Europe, Latin America. Latin America କାହାକୁ କୁହାଯାଏ? ତମର ସାଉଥ ଆମେରିକା ଯୋଉଟା ହେଲା, ଏଇଟା ହଉଛି ଲାଟିନ ଆମେରିକା। ତ let us summarize the main points that emerge from a reading of these maps. You need to go back maps to answer the question comes after each points. Democracy has expanded throughout the 20th century. ବିଂଶ ଶତାବ୍ଦୀରେ democracy ବଢି ବଢି ଯାଇଛି। It is correct to say that at each point in this map, the number of democratic countries is larger than at the previous point in time. ଏଥିରେ ଗୋଟେ ସେ କହିଲା ଯେ is it correct, ମାନେ ଏଇଟା ସତ କି ଯେ ଡେମୋକ୍ରେସି ତା ପୂର୍ବ ବର୍ଷ ଅପେକ୍ଷା, ଯେମିତି କି ମନେକର 1975, ତାପରେ ଦେଇଛି 2000, ତ 1975 ବେଳକୁ ଡେମୋକ୍ରେସି କମ ଥିଲା ଆଉ 2000 ବେଳକୁ ଅଧିକ ଥିଲା। 1950 ବେଳକୁ ଡେମୋକ୍ରେସି କମ ଥିଲା ଆଉ 1975 ବେଳକୁ ଅଧିକ ଥିଲା। ଏଇଭଳିଆ ପ୍ୟାଟର୍ନ ଅଛି କି ବୋଲି ସେ ପଚାରିଛି। ତମେ ୟେସ୍ ଅର୍ ନୋ ରେ କହିବ। ତାପରେ କଣ କହିଲା? Democracy did not spread evenly in all parts of world, ହେଲା। It was established first in some region and then spread to other region. ଏଠି କଣ କହିଲା ଯେ ଡେମୋକ୍ରେସିଟି କଣ ହେଇଛି, ଏକା ସାଙ୍ଗରେ କଣ ହେଇଛି, ସ୍ପ୍ରେଡ ହେଇନି, ମାନେ ଧୀରେ ଧୀରେ ଏଭଲ୍ଭ ହେଇଛି ଆଉ ଗୋଟେ ପରେ ଗୋଟେ ରିଜନ ରେ ଏଷ୍ଟାବ୍ଲିଶ ହେଇଛି। ତ ଏଠି ପୁଣି ପ୍ରଶ୍ନ କଲା ଯେ which continent in the world had a larger number of democracies in 1900 and 1950? ମାନେ 1900 ମସିହା 1950 ମସିହାରେ କୋଉ ମହାଦେଶରେ ସବୁଠୁ ଅଧିକ ଗଣତାନ୍ତ୍ରିକ ରାଷ୍ଟ୍ର ଅଛନ୍ତି? And which continent did not have almost any? ଆଉ କେଉଁ ମହାଦେଶରେ କୌଣସି ଡେମୋକ୍ରାଟିକ କଣ୍ଟ୍ରି 1900 ରୁ ନେଇକି 1950 ଭିତରେ ନଥିଲେ। ଏଇଟା ବି ତମେ ମ୍ୟାପ୍ ଦେଖିକି କହିବ। While a majority of countries are democratic today, there are still larger part of the world that are not democratic. ସେଇଠି democracy ଏବେ ବି ନାହିଁ। Which region in the world accounts most of the countries that were not democracy in 2000? ମାନେ 2000 ମସିହା ବେଳକୁ ଏଇ ଯୋଉ ତିନିଟି ମ୍ୟାପ୍ ଭିତରୁ କୋଉ କଣ୍ଟିନେଣ୍ଟ ବା କୋଉ ମହାଦେଶରେ ଏବେ ମଧ୍ୟ ଡେମୋକ୍ରାସି ନାହିଁ ବୋଲି ସିଏ କହିଛି। ତ ତମେ ଏଇ 2000 ମସିହା ବେଳର ଯୋଉ ଫଟୋଟା ଦେଖିକି ତମେ ଏଠୁ ଉତ୍ତର କରିପାରିବ, ହେଲା। ତ ଆମେ ନେକ୍ସଟ କ୍ଲାସରେ ପୁଣି ଆଗକୁ ବଢିବା, ହେଲା। ତ ମନ ଦେଇକି ପଢ, ଯୋଉଟା ବୁଝି ନ ପାରୁଛ ଭିଡିଓକୁ ରିପ୍ଲେ କର, ଆଉ ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର କ୍ୱେଶ୍ଚନ, ହେଲା।